ବାବା, ବାବା, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ? କିଛି ହେଇନି ନା ତୋର?
ତୋର କିଛି ହେଇନି ତ ବାପା?
ମୁଁ ଏକଦମ ଠିକ ଅଛି। ଆଣ୍ଟି ମତେ ଆସିକି ଠିକ ସମୟ ବଞ୍ଚେଇଦେଲେ।
ଦେଖ ବାପା, ତୋର ଯଦି କଣ କିଛି ହେଇଯାଇଥାନ୍ତା, ମୋର କଣ ହେଇଥାନ୍ତା କହ? ତମକୁ ବହୁତ ବହୁତ ଧନ୍ୟବାଦ ଝିଅ, ମୋ ନାତିକି ତମେ ବଞ୍ଚେଇଦେଲ। ମାରେ, ତମେ ଆଜି ମୋ ଘରର କୂଳନନ୍ଦନର ଜୀବନକୁ ବଞ୍ଚେଇଦେଲ। ମୁଁ ତମର ଏଇ ଉପକାରର ବୋଝର ତଳେ ଚାପି ହେଇଗଲି ଯେମିତି। ସେଇଥିପାଇଁ ମା, ମୁଁ ତମକୁ ଆଉ ମିଛ କହିବିନି। ମୁଁ ଜାଣିଛି ତମ ବାପାଙ୍କୁ। ତମ ବାପା ଜଣେ ବହୁତ ଭଲ ଲୋକ ଥିଲେ, ସଚୋଟ ଲୋକ ଥିଲେ ସିଏ। ଅଫିସରେ ତାଙ୍କୁ ସମସ୍ତେ ସମ୍ମାନ ଦଉଥିଲେ, ଭାରି ଭଲ ବି ପାଉଥିଲେ। ହେଲେ ମା, ତାଙ୍କର ଏଇ ସଚୋଟ ପଣିଆ ତାଙ୍କର ଶତ୍ରୁ ହେଇଗଲା। ତାଙ୍କର ସତ୍ ରାସ୍ତାରେ ଯିବା ଅନ୍ୟମାନଙ୍କ ପାଇଁ କଣ୍ଟା ହେଇଗଲା। କିଛି ଲୋକ ତାଙ୍କର ଶତ୍ରୁ ପାଲଟି ଗଲେ ମା। ଆଉ ସେମାନଙ୍କ ଭିତରୁ ତାଙ୍କର ସବୁଠୁ ବଡ଼ ଶତ୍ରୁ ପାଲଟି ଯାଇଥିଲେ ରାଘବ ବାବୁଙ୍କ ସାନ ଭାଇ ରାଜନ ବାବୁ।
ସାନ ବାପା?
ହଁ, ରାଜନ ବାବୁ କମ୍ପାନୀର କିଛି ଡିଲ୍ ଆଉ ପେପର୍ସରେ ଗଡ଼ବଡ଼ କରିଥିଲେ। ତାଙ୍କର କିଛି ଭୁଲ ତମର ବାବା ବଡ଼ ବାବୁ ମାନେ ବୀରେନ୍ଦ୍ର ସାର୍ଙ୍କ ଆଗରେ କହିଦେଇଥିଲେ, ଯୋଉଥିପାଇଁ ରାଜନ ବାବୁ ଆଉ ତମ ବାବାଙ୍କ ଭିତରେ ଲଢ଼େଇ ହେଇଥିଲା। କଥା ଏତେ ବାଟ ଆଗେଇ ଗଲା ଯେ ରାଜନ ବାବୁ ତମ ବାବାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଲେ। କିନ୍ତୁ ସେ ଘଟଣାକୁ ରାଘବ ବାବୁ ଆଉ ବୀରେନ୍ଦ୍ର ସାର୍ ଦି ଜଣ ଯାକ ମିଶି ସେମାନଙ୍କୁ ବୁଝାସୁଝା କରାଇ ଦେଇଥିଲେ। ବାସ୍, ତାଙ୍କରି ଛଡ଼ା ତମ ବାବାଙ୍କର ଆଉ କେହି ବଡ଼ ଶତ୍ରୁ ନଥିଲେ। ତାପରେ ମା, କିଛି ଦିନ ପରେ କ'ଣ ହେଲା କେଜାଣି, ତମ ବାବା ଖୁବ୍ ଟେନସନରେ ଥିଲେ। ଆଉ ଦିନେ ହଠାତ୍ ଖବର ମିଳିଲା ନିଆଁରେ ପୋଡ଼ି ହେଇ ତାଙ୍କର ମୃତ୍ୟୁ ହେଇଯାଇଛି। ଇନଭେଷ୍ଟିଗେସନ ବେଳେ କିଛି କନେଷ୍ଟବଲଙ୍କଠୁ ଶୁଣିଥିଲି, ନିଆଁ ଲାଗିବା କୌଣସି ଦୁର୍ଘଟଣା ନଥିଲା, ବରଂ ତାକୁ ଜାଣିଶୁଣି କେହି ଲଗେଇ ଦେଇଥିଲା। ତା ସାଙ୍ଗକୁ ବୋଧେ ସେଠୁ କିଛି ପ୍ରମାଣ ମିଳିଥିଲା। କିନ୍ତୁ ହଠାତ୍ କିଛି ଦିନ ପରେ ପୋଲିସ ନିଆଁ ଲାଗି ତମ ବାବାଙ୍କର ମୃତ୍ୟୁ ହେଇଛି କହି ଫାଇଲ୍ କ୍ଲୋଜ୍ କରିଦେଲା।